ରାଜ୍ୟରେ ପୁଣି 11,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 11,607 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 16.70%। ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେବଳ ଖୋର୍ଦ୍ଧାରୁ 4347 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କ 37.45%। ସୁନ୍ଦରଗଡ଼ରୁ 1219, କଟକରୁ 898, ସମ୍ବଲପୁରରୁ 390, ବାଲେଶ୍ୱରରୁ 305 ନୂଆ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 69,502 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 84,770। ଏହାର 2% ହେଉଛନ୍ତି। ମେଡିକାଲରେ 1695ରୁ କମ୍ ଭର୍ତ୍ତି ହେଉଛନ୍ତି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 991 ଜଣ। ଟିପିଆର୍ ରେଡ୍ ଜୋନ୍ରେ 25 ଜିଲ୍ଲା ଥିବାବେଳେ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି 5 ଜିଲ୍ଲା।
ଦେଖନ୍ତୁ, ଓମିସିଓର କିଟ୍ ଆସିକି ଓଡ଼ିଶାରେ ପହଞ୍ଚିଛି। ଯାହା ପ୍ରାଥମିକ ଭାବରେ ସୂଚନା ମିଳିଛି, 30,000 କିଟ୍ ଆସିକି ପହଞ୍ଚିଛି। ବିଶେଷ କରିକି ଯେଉଁ ଯେଉଁ ଅଞ୍ଚଳରେ, ଯେମିତି ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଯେଉଁଠି ଅଧିକ ଚିହ୍ନଟ ହେଉଛନ୍ତି, ପଜିଟିଭ ଚିହ୍ନଟ ହେଉଛନ୍ତି, ସେଠିକି ଓମିସିଓର କିଟ୍ ପଠାଯିବ। ବର୍ତ୍ତମାନ ଯେଉଁ କିଟ୍ ଆସିଛି, ସେ କିଟ୍ ଠିକ୍ ଅଛି କି ନାହିଁ ତାକୁ ଟେଷ୍ଟ କରାଯାଉଛି, ଡ୍ରାଏ ରନ୍ କରାଯାଉଛି। ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଯେଉଁ ଅଞ୍ଚଳରେ ଅଧିକ ଚିହ୍ନଟ ହେଉଛନ୍ତି ସେଠିକି ପଠାଯିବ। କାରଣ ଆଗରୁ ଓମିକ୍ରନ୍ ଚିହ୍ନଟ ପାଇଁ ଆପଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ILS ଯାଉଥିଲା, କିନ୍ତୁ ଏଇ କିଟ୍ ମାଧ୍ୟମରେ, ଏବେ ଯେଉଁ ଓମିସିଓର କିଟ୍ ଆସିଛି, କିଟ୍ ମାଧ୍ୟମରେ ସିଧାସଳଖ ଜଣାପଡ଼ିଯିବ। ଯେମିତି କରୋନା କିଟ୍ରେ ଯେମିତି ପଜିଟିଭ ଆସୁଛନ୍ତି, ସେଇଭଳି ଏଠି ମଧ୍ୟ ଜଣାପଡ଼ିବ ଓମିକ୍ରନ୍ ଅଛି କି ନାହିଁ। ତେଣୁ ଇଏ ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। ଯଦି ଆପଣ ଦେଖିବେ, ଯେଉଁ ବହୁତ କମ୍, କାରଣ ଯେତିକି ଆକ୍ଟିଭ କେସ୍ ରହୁଛନ୍ତି ସେ ଅନୁସାରେ ଆପଣ ଯଦି ଦେଖିବେ, ମାନେ ବହୁତ କମ୍, ମାତ୍ର 1600 ସମଥିଙ୍ଗ ଯଦି ଆପଣ ଦେଖିବେ ବର୍ତ୍ତମାନ ହସ୍ପିଟାଲାଇଜେସନ୍ ହେଇଛନ୍ତି। ତ ସେ ଦୃଷ୍ଟିରୁ କୌଣସି ଚିନ୍ତା ନାହିଁ। କିନ୍ତୁ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ, ଟୀକାକରଣକୁ ଅଧିକ ଜୋରଦାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କାଲି ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଟିପିଆର୍ କିଛି ଜିଲ୍ଲାରେ ବଢ଼ୁଛି। ଯଦି ଆପଣ ଦେଖିବେ ଟୋଟାଲ ପଜିଟିଭିଟି ରେଟ୍, ସେ କ୍ଷେତ୍ରରେ ଯଦି ଦେଖିବା, 25ଟା ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ। ସବୁଠୁ ଅଧିକ ରହୁଛି ସୁନ୍ଦରଗଡ଼ରେ, ତା ପଛକୁ ରହିଛି ଖୋର୍ଦ୍ଧା। ଆପଣ ଯଦି ସୁନ୍ଦରଗଡ଼ କଥା ଦେଖିବା, ଇଣ୍ଡଷ୍ଟ୍ରିଆଲ ଏରିଆ, ରାଉରକେଲା ରହିଛି, ସ୍ମାର୍ଟ ସିଟି ରହିଛି, ତା ସହିତ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ତେଣୁ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକେ ସେଠିକି ଯାଆସ କରୁଛନ୍ତି, ଯେଉଁଥିପାଇଁ କୁହାଯାଉଛି ସେଠି ପଜିଟିଭିଟି ରେଟ୍ଟା ଅଧିକ ରହୁଛି। ଆପଣ ଜାଣିଛନ୍ତି ଖୋର୍ଦ୍ଧା କଥା, ଭୁବନେଶ୍ୱର ହେଉଛି ମେଡ଼ିକାଲ ହବ୍, ଏଠି ଅନେକ ମେଡ଼ିକାଲ ରହିଛି। ତା ସହିତ ଯଦି ଆପଣ ଦେଖିବେ, ରାଜ୍ୟ ବାହାରୁ ଲୋକ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି, ସେଥିପାଇଁ ଏଠି ମଧ୍ୟ ସଂଖ୍ୟା ବଢ଼ୁଛି, ପଜିଟିଭିଟି ରେଟ୍ଟା ବଢ଼ୁଛି। ତେଣୁ ଏ ପଜିଟିଭିଟି ରେଟ୍ଟା ଚିନ୍ତାଜନକ ନୁହେଁ, କାରଣ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ କେତେ ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି, କେତେ ଲୋକଙ୍କର ମୃତ୍ୟୁ ହେଉଛି। ଏ ସବୁ ସ୍ଥିତିକୁ ଯଦି ଦେଖିକି ଆପଣ ପଜିଟିଭିଟି ରେଟ୍ଟାକୁ ଦେଖିବେ, ତାହେଲେ ସେଭଳି କିଛି ବର୍ତ୍ତମାନ ଲାଗୁନି। ଦ୍ୱିତୀୟ କଥା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖନ୍ତୁ, ଲଗାତାର 4-5 ଦିନ ହେଲା 10,000 ଆଉ 11,000 ଭିତରେ, ଆର ଭିତରେ ପଜିଟିଭ ସଂଖ୍ୟା ରହୁଛି।
ପ୍ରୀତିକାନ୍ତ କହୁଛନ୍ତି କି ବର୍ତ୍ତମାନ ଯଦି ଟିପିଆର ରେଡ୍ ଜୋନ୍ କଥା ଦେଖିବା, 25 ଜିଲ୍ଲା ଥିବାବେଳେ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 5 ଜିଲ୍ଲା ରହିଛି ଏବଂ ଓମିସିଓର କିଟ୍ ଆସି ପହଞ୍ଚିଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଇ ଜିଲ୍ଲାକୁ କିଟ୍ ପଠାଯିବ, ବ୍ୟବହାର କରାଯିବ। ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଡ୍ରାଏ ରନ୍ ବର୍ତ୍ତମାନ ଚାଲିଛି। ଏବଂ ଯଦି ଆମେ ଡେଟା ଦେଖିବା, ଦୈନିକ ସଂକ୍ରମଣ କଥା, ଗତ କିଛି ଦିନ ଭିତରେ ଗୋଟେ ଫ୍ଲକ୍ଚୁଏସନ ରହୁଛି, କେତେବେଳେ 11,000 ତଳକୁ ରହୁଛି, 11,000 ଉପରକୁ ରହୁଛି। ଏବଂ ଗତ 24 ଘଣ୍ଟା କଥା ଯଦି ଆମେ ଦେଖିବା, 11,607 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏଇ ଫ୍ଲକ୍ଚୁଏସନ ଜାରି ରହିଛି ବର୍ତ୍ତମାନ।
ସୁନିତା, ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟମାନଙ୍କୁ କହିସାରିଛନ୍ତି ଟେଷ୍ଟଟାକୁ ବଢ଼େଇବା ପାଇଁ। ସେଥିପାଇଁ ଗୋଟେ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ସେଇ ହିସାବରେ ଆମେ ଓଡ଼ିଶା କଥା ଯଦି ଦେଖିବା, ଆପଣ ଏଠି ଦେଖନ୍ତୁ, 70,000, 69,000 ଏଭଳି ଟେଷ୍ଟ ହେଉଛି, ଆଉ ଦିନେ ବି 80,000 ପର୍ଯ୍ୟନ୍ତ ଟେଷ୍ଟ ଯାଇଥିଲା। ତେଣୁ ଯେଉଁ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଜାରି କରିଛନ୍ତି, ସେଇ ଅନୁସାରେ ଟେଷ୍ଟ ରାଜ୍ୟ ସରକାର କରିବେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଛି। ଦ୍ୱିତୀୟ କଥା, ଯେଉଁଟା ଆପଣ ଦେଖିବେ, ଯେଉଁ 10,000, 11,000 ଏଭଳି ଆପଣ ଦେଖନ୍ତୁ ସଂଖ୍ୟା ଆଜି 11,000 ଉପରକୁ ଅଛି, ଗତକାଲି ମଧ୍ୟ ଥିଲା, ତା ପୂର୍ବଦିନ 10,000 ଉପରକୁ ଥିଲା। ତେଣୁ ଏଇ ଯେଉଁ ସଂଖ୍ୟାଟା, କାରଣ 11,000 ପରେ ଅର୍ଥାତ୍ 12,000କୁ ବର୍ତ୍ତମାନ ଟପୁ ନାହିଁ। ତ ଇଏ ଗୋଟେ ଯଦିଓ ଏବେଠାରୁ କହିବା ଏର୍ଲି ହେଇଯିବ।
କାରଣ ଇଏ ଲାଗୁଛି ଯେମିତି ଆପଣଙ୍କ ମହାରାଷ୍ଟ୍ର ମୁମ୍ବାଇରେ ଆପଣ ଦେଖନ୍ତୁ, ସେଠି ବର୍ତ୍ତମାନ ଟ୍ରେଣ୍ଡ କମୁଛି, ଅର୍ଥାତ୍ ଯେଉଁ ପଜିଟିଭିଟି ରେଟ୍ କମୁଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ତ ସେଇଭଳି କିଛି ସହର ଯେଉଁଠି ପୂର୍ବରୁ ମାନେ ଡବଲିଂ ସଂଖ୍ୟାଟା ବହୁତ ଶୀଘ୍ର ହେଇଥିଲା, ସେଠି ବର୍ତ୍ତମାନ କମିବା ଆରମ୍ଭ ହେଇଛି। ତ ସେ ଦୃଷ୍ଟିରୁ ଯେହେତୁ 4-5 ଦିନ ହେଲା ଆମର 10,000 11,000 ଭିତରେ ସଂଖ୍ୟା 12,000 ଆଡ଼କୁ କ୍ରସ୍ କରୁନାହିଁ, ତେଣୁ କୁହାଯାଇପାରିବ ଇଏ ଖୁବ୍ ଶୀଘ୍ର ହୁଏତ ପିକ୍ ନେଇପାରେ, ତାପରେ ଯେଉଁ ପଜିଟିଭିଟି ରେଟ୍ଟା କମିବା ଆରମ୍ଭ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।